ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଚାଲନ୍ତୁ ଜାଣିବା। ଏଠାରେ ଜ୍ଞାନ ଶବ୍ଦ ପରମାର୍ଥ ଜ୍ଞାନର ଅର୍ଥାତ୍ ତତ୍ତ୍ୱଜ୍ଞାନର, କର୍ମ ଶବ୍ଦ କର୍ମଯୋଗର ଅର୍ଥାତ୍ ଯୋଗ ମାର୍ଗର ଏବଂ ସନ୍ନ୍ୟାସ ଶବ୍ଦ ସାଂଖ୍ୟ ଯୋଗର ଅର୍ଥାତ୍ ଜ୍ଞାନ ମାର୍ଗର ବାଚକ ଅଟେ। ବିବେକ ଜ୍ଞାନ ଓ ଶାସ୍ତ୍ର ଜ୍ଞାନ ମଧ୍ୟ ଜ୍ଞାନ ଶବ୍ଦର ଅନ୍ତର୍ଗତ। ଏହି ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜ ଅବତାର ରହସ୍ୟ ଏବଂ ତତ୍ତ୍ୱ ସହିତ କର୍ମଯୋଗର ତଥା ସନ୍ନ୍ୟାସ ଯୋଗର ବର୍ଣ୍ଣନା କରିଛନ୍ତି ଏବଂ ଏସବୁର ଫଳସ୍ୱରୂପ ପରମା ତତ୍ତ୍ୱର ଯେଉଁ ଯଥାର୍ଥ ଜ୍ଞାନ ହୁଏ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଅଧ୍ୟାୟର ନାମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ରଖାଯାଇଛି। ଶ୍ରୀ ଭଗବାନ ଉବାଚ, ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମ ବୟಂ ବିବସ୍ୱାନ ମନବେ ପ୍ରାହ ମନୁରୁକ୍ଷା କବେ ଅବ୍ରବୀତ୍। ଅବ୍ରବୀତ କହିଥିଲେ, ପ୍ରାହ ତାହା କାହାକୁ? ଇକ୍ଷ୍ୱାକୁଙ୍କୁ। ଇକ୍ଷ୍ୱାକବେ ତାହେଲେ କ'ଣ କହିଥିଲେ, ଚାଲନ୍ତୁ ଜାଣିବା। କିଏ କ'ଣ କାହାକୁ କହିଲେ, ସେ କଥା ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଛି। ଭଗବାନ କହୁଛନ୍ତି କିପରି ଜ୍ଞାନ କଥା କାହାକୁ କିଏ କିପରି କେତେବେଳେ କହିଥିଲେ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନୋହେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ୍। ଶ୍ରୀ ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ, ମୁଁ ଏହି ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହ୍ୟಂ ବିବସ୍ୱାନ ମନ ହେ ପ୍ରାହ ମନୁରେକ୍ଷା କବେ ବ୍ରବୀତ୍। ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁକୁ ତାହା କହିଥିଲେ ଏବଂ ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁକୁ ତାହା କହିଥିଲେ। ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକରେ କର୍ମଯୋଗର ବର୍ଣ୍ଣନା ଆରମ୍ଭ କରିବାକୁ ପ୍ରତିଜ୍ଞା କରି ଭଗବାନ ଏହି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଭଲ ଭାବରେ କର୍ମଯୋଗ ପ୍ରତିପାଦନ କରିଛନ୍ତି। ତାପରେ ତୃତୀୟ ଅଧ୍ୟାୟର ଅର୍ଜୁନ ପଚାରିବାରୁ କର୍ମ କରିବାର ଆବଶ୍ୟକତା ସମ୍ବନ୍ଧରେ ବହୁ ଯୁକ୍ତି ଦେଇ 30 ଶ୍ଲୋକରେ ତାଙ୍କୁ ଭକ୍ତିର ସହିତ କର୍ମଯୋଗ ଅନୁସାରେ ଯୁଦ୍ଧ କରିବାକୁ ଆଜ୍ଞା ଦେଇଛନ୍ତି ଏବଂ କର୍ମଯୋଗରେ ମନକୁ ବଶ କରିବା ବିଶେଷ ଆବଶ୍ୟକ ବୋଲି ବୁଝାଇ ଅଧ୍ୟାୟ ଶେଷରେ ମଧ୍ୟ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମରୂପ ଶତ୍ରୁକୁ ମାରିଦେବାକୁ କହିଛନ୍ତି। ଏଥିରୁ ଜଣାଯାଉଛି ଯେ ତୃତୀୟ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ମୁଖ୍ୟତଃ କର୍ମଯୋଗ ହିଁ ପ୍ରାଞ୍ଜଳ ଭାବରେ ପ୍ରତିପାଦନ କରିଛନ୍ତି ଭଗବାନ ଏବଂ ଯାହାର ପ୍ରକରଣ ଚାଲିଛି, ଇମಂ ପଦଟି ତାହାର ବାଚକ ହେବା ଉଚିତ। ଅତଏବ ଏଠାରେ ଇମಂ ବିଶେଷଣ ସହିତ ଯୋଗମ ପଦ କର୍ମଯୋଗର ହିଁ ବାଚକ, ଇମಂ ବିବସ୍ୱତେ ଯୋଗମ। ଏହାଛଡ଼ା ଏହି ଯୋଗର ପରମ୍ପରା କହିବାକୁ ଯାଇ ଭଗବାନ ଏଠାରେ ସୂର୍ଯ୍ୟ ଓ ମନୁ ଆଦିଙ୍କର ନାମ ଉଲ୍ଲେଖ କରିଛନ୍ତି। ସେମାନେ ସମସ୍ତେ ଗୃହସ୍ଥ ଓ କର୍ମଯୋଗୀ। ପୁଣି ଆଗରେ ଏହି ଅଧ୍ୟାୟର 15 ଶ୍ଲୋକରେ ଅତୀତର ମନୁ ମହାରାଜଙ୍କର କଥା ମଧ୍ୟ କହିଛନ୍ତି। ମୁମୁକ୍ଷୁମାନଙ୍କର ଉଦାହରଣ ଦେଇ ମଧ୍ୟ ଭଗବାନ ଅର୍ଜୁନଙ୍କୁ କର୍ମ କଥା ନିମନ୍ତେ ଆଜ୍ଞା ଦେଉଛନ୍ତି। ଏଥିରୁ ମଧ୍ୟ ଏଠାରେ ଇମಂ ବିଶେଷଣ ସହିତ ଯୋଗମ ପଦକୁ କର୍ମଯୋଗର ହିଁ ବାଚକ ବୋଲି ମାନିବା ଯଥାର୍ଥ ମନେ ହେଉଛି। ତୃତୀୟ ଅଧ୍ୟାୟ ଶେଷରେ ଭଗବାନ ଯେଉଁ ଆତ୍ମାନମ ଆତ୍ମାନମ ସସ୍ତଭ୍ୟମ, ଆତ୍ମଦ୍ୱାରା ଆତ୍ମକୁ ନିରୁଦ୍ଧ କରି ବୋଲି କହିଛନ୍ତି, ସେଥିରୁ ମନେ ହୁଏ ସେ ସମାଧିସ୍ଥ ହେବାକୁ କହୁଛନ୍ତି। ଯୁଜ୍ ସମାଧୋ ଧାତୁ ପାଠ ଅନୁସାରେ ଯୋଗ ଶବ୍ଦର ଅର୍ଥ ମଧ୍ୟ ସମାଧି ହେଉଛି। ତେଣୁ ଏଠାରେ ଯୋଗର ଅର୍ଥ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ସମାଧିସ୍ଥ ହୋଇଯିବା ବୋଲି ମାନିନେଲେ କ୍ଷତି କଣ? ଏଠାରେ ଭଗବାନ ଆତ୍ମା ଦ୍ୱାରା ଆତ୍ମାକୁ ନିରୁଦ୍ଧ କରି ଅର୍ଥାତ୍ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମରୂପକ ଦୁର୍ଜୟ ଶତ୍ରୁକୁ ବଧ କରିବାକୁ ଆଜ୍ଞା ଦେଇଛନ୍ତି। କର୍ମଯୋଗରେ ନିଷ୍କାମ ଭାବରେ ହିଁ ଗୁରୁତ୍ୱ ରହିଛି। କାମକୁ ବିନାଶ କରିବା ଦ୍ୱାରା କର୍ମଯୋଗ ସିଦ୍ଧ ହୋଇପାରେ ତଥା ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରିବା କର୍ମଯୋଗୀଙ୍କର ପାଇଁ ପରମ ଆବଶ୍ୟକତା ବୋଲି ସ୍ୱୀକାର କରାଯାଇଛି। ଅତଏବ ବୁଦ୍ଧି ଦ୍ୱାରା ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରିବା ଓ କାମକୁ ମାରିବା, ଏସବୁ କର୍ମଯୋଗର ଅଙ୍ଗ ଓ ଉପଯୁକ୍ତ ପ୍ରଥମ ପ୍ରଶ୍ନର ଉତ୍ତର ଅନୁସାରେ ସେଠାରେ ଭଗବାନ କର୍ମଯୋଗ ସାଧନା କରିବାକୁ ହିଁ ଆଜ୍ଞା ଦେଇଛନ୍ତି। ତେଣୁ ଏଠାରେ ଯୋଗର ଅର୍ଥ ହଠ ଯୋଗ ବା ସମାଧି ଯୋଗ ବୋଲି ନ ଧରି କର୍ମଯୋଗ ବୋଲି ଧରିବା ଉଚିତ ହେବ।
ଏହି ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁକୁ କହିଥିଲେ ଓ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏଠାରେ ଏହା କହିବାର ଉଦ୍ଦେଶ୍ୟ କ'ଣ? ଏହି ଯୋଗର ପରମ୍ପରା କହିବା ଉଦ୍ଦେଶ୍ୟରେ ଏବଂ ଏହି ଯୋଗ ସର୍ବପ୍ରଥମେ ଇହଲୋକରେ କ୍ଷତ୍ରିୟମାନଙ୍କୁ ମିଳିଥିଲା ବୋଲି ଦେଖାଇବାକୁ ତଥା କର୍ମଯୋଗର ଅନାଦିତତା ସିଦ୍ଧ କରିବାକୁ ଭଗବାନ ଏପରି କହିଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।